ହେଇଗଲ ଯୋଷଦେ? ଆରେ ଆସ, ଦେଖିବ ଆସ, ତୁମ ଭ୍ରାତା ପଠାଇ ଦେଇଥିବା ସେଇ ଦୂତର ହସ୍ତ ପତ୍ରିକାକୁ ଦେଖିବ ଆସ ଯୋଷଦେ, ତୁମେ ଦେଖିବ ଆସ। କତକ ବେଲେ ରାଜା ସଭାରୁ ଆସିଲ, ଯୋଷଦା ପାଶରେ ଯାଇ ପ୍ରବେଶ ହୋଇଲ, ରାଜା ପ୍ରବେଶ ହୋଇଲ। ମନ ଦୁଃଖେ କହେ ରାଜା ଯୋଷଦା ପାଶର, ଶୁଣ ରାଣୀ କଂସ ଆଜି ବେଶୀ ଥିଲା ଚାର, ଏବେ କି ବୁଦ୍ଧି କରିବା?
ଆଉ କଣ ହୋଇଛି ସ୍ୱାମୀ? ସେ କହିବି, ସେ କହିବି।
କର୍ମ ସତେ ଭାର ଦେବ ତ ହରିଣ କାଲିଅନ୍ତେ ପ୍ରବେଶିବ ମଥୁରା ଭୁବନ, ରାଣୀ ମଥୁରା ଭୁବନ। ଏତେ କହି କଂସ ଦୂତ ଗଲା ମଧୁପୁରା, ଶୁଣିଣ ଯୋଷଦା ରାଣୀ ପଡ଼ିଲ ଭୂମିର, ମୋତେ ବୁଦ୍ଧି ଦିଶୁନାହିଁ। ତ ବେଲେ ରାଣୀ ପଡ଼ିଲା ଭୂମିର, ରାଜା ବେନି କର ଧରି ବଚନ ଭାସିଲ, ସେହୁ ବଚନ ଭାସିଲା। ଯୋଷ ନାରାୟଣୀ ବୋଇଲ, ଶୁଣ ହେ ରାଜନ।
ଯୋଷଦା।
କଂସ ଧରି ନେବ ତୋତେ କମଳ। ଏକ ବନ ଘରେ ଅନ୍ୟ ନ ରହିବା। କନ୍ୟା ମୋର ନେଇ ଶୀଘ୍ର ଚାଲିଯିବା। କି ଉପାୟ କରିବା ସ୍ୱାମୀ?
ଯୋଷଦା,
ବୁଦ୍ଧି ଜ୍ଞାନ ହଜିଯାଏ ମୋର।
ତୁମେ ଆଉ କାନ୍ଦ ନାହିଁ ଯୋଷଦା। କାହିଁକି କାନ୍ଦୁଛ? କଂସ ରାଜାର ବାଣୀ ଶୁଣି ଏ ନନ୍ଦ ରାଜା ସହ୍ୟ ହେଉନାହିଁ ଯୋଷଦା। ଏ ଯୋଷଦା, ତୁମେ କାନ୍ଦୁଛ ଯୋଷଦା? ତୁମେ କାନ୍ଦ ନାହିଁ ଯୋଷଦା, ତୁମେ କାନ୍ଦ ନାହିଁ। ଆରେ ତୁମେ ଯଦି ଏମିତି କ୍ରନ୍ଦନ କରିବ, ଏ ନନ୍ଦ ରାଜା ସହିପାରିବ ତ ଯୋଷଦା? କାନ୍ଦ ନାହିଁ ଯୋଷଦା, ତୁମେ କାନ୍ଦ ନାହିଁ।
କାନ୍ଦୁଛି ଯୋଷଦା, ଲତା କରେ ଓଦା, ଭିଜୁଛି ପଣତ କାନିରେ।